ନର୍ସିଂ ଅଫିସରଙ୍କ ସମ୍ପୂର୍ଣ୍ଣ କାର୍ଯ୍ୟ ବନ୍ଦ ଆନ୍ଦୋଳନ। କୌଣସି ଜରୁରୀ ସେବାରେ ଯୋଗ ଦେଉନାହାନ୍ତି। ଏସ୍ମା ଲାଗୁ ସତ୍ତ୍ୱେ ନର୍ସିଂ ଅଫିସର ସଂଘ ନିଜ ଜିଦ୍ରେ ଅଟଳ ରହିଛି। ନର୍ସିଂ ଅଫିସରଙ୍କ ସମ୍ପୂର୍ଣ୍ଣ କାର୍ଯ୍ୟବନ୍ଦ ଆନ୍ଦୋଳନ ଯୋଗୁଁ ସାରା ରାଜ୍ୟରେ ଓଟି, ଆଇସିୟୁ, କାଜୁଆଲିଟି ସେବା ଠପ୍ ହେଉଛି। ଏସ୍ସିବି, ଭିମସାର ଏବଂ ଏମ୍କେସିଜି ସମେତ 30 ଜିଲ୍ଲା ହସ୍ପିଟାଲରେ ରୋଗୀ ସେବା ଗୁରୁତର ଭାବରେ ବାଧାପ୍ରାପ୍ତ ହୋଇଛି। ନର୍ସିଂ ଅଫିସରଙ୍କ 10 ଦଫା ଦାବି ଉପରେ ବିଚାର ବିମର୍ଶ ପାଇଁ ଅନ୍ତଃବିଭାଗୀୟ କମିଟି ଗଠିତ ହେବ ବୋଲି ସରକାରଙ୍କ ପକ୍ଷରୁ ଘୋଷଣା ହୋଇଥିଲେ ମଧ୍ୟ ଏନେଇ ସଂଘ ପାଖରେ କୌଣସି ଚିଠି ପହଞ୍ଚି ନଥିବା କହିଛନ୍ତି ନର୍ସିଂ ଅଫିସର ସଂଘ। ତେବେ ରାଜ୍ୟ ସରକାରଙ୍କ ସହିତ ଆଲୋଚନା ପାଇଁ ସବୁବେଳେ ପ୍ରସ୍ତୁତ ରହିଛୁ। ସରକାର ଏନେଇ ଆମକୁ ଲିଖିତ ପ୍ରତିଶ୍ରୁତି ଦେଲେ ଆନ୍ଦୋଳନରୁ ଓହରିଯିବୁ ବୋଲି ସଂଘ କହିଛି।
ଆଜି ଆମେ ସମ୍ପୂର୍ଣ୍ଣ ନର୍ସିଂ ଷ୍ଟାଫ୍, କୌଣସି ନର୍ସିଂ ଷ୍ଟାଫ୍ ଓଡ଼ିଶାର ହସ୍ପିଟାଲକୁ ଯିବେ ନାହିଁ। ଆମେ ସରକାରଙ୍କୁ ବହୁତ ସମୟ ଦେଲୁ। ଏମର୍ଜେନ୍ସି ୱାର୍କ ଆମର ବି ଚାଲିଥିଲା ଅତୀତରେ। ଆଜିଠାରୁ ଏମର୍ଜେନ୍ସି, ନନ୍ ଏମର୍ଜେନ୍ସି ସବୁ ବନ୍ଦ। ସେଥିପାଇଁ ରୋଗୀମାନଙ୍କୁ, ଓଡ଼ିଶାବାସୀଙ୍କୁ କ୍ଷମା ମାଗୁଛି। ଆମେ ଜାଣିଛୁ ଆମେ କାମ ବନ୍ଦ କଲେ ରୋଗୀମାନଙ୍କର ବହୁତ ଅସୁବିଧା ହେବ, କିନ୍ତୁ ଏଥିପାଇଁ ସରକାରୀ କଳରେ ଥିବା ଅଫିସରମାନେ ଏବଂ ଓଡ଼ିଶା ସରକାର ଦାୟୀ।
ରାଜ୍ୟରେ ନର୍ସିଂ ଅଫିସର ସଂଘ ଆନ୍ଦୋଳନର ପ୍ରଭାବ ଦେଖିବାକୁ ମିଳୁଛି। ଯାଜପୁର ଯଯାତି କେଶରୀ ମେଡିକାଲ କଲେଜ ଏବଂ ଜିଲ୍ଲା ମେଡିକାଲ ପରିସରରେ ସମୂହ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି। ଫଳରେ ସ୍ୱାସ୍ଥ୍ୟସେବା ପ୍ରଭାବିତ ହୋଇଛି। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଘରୋଇ ନର୍ସିଂ କଲେଜ କର୍ମଚାରୀଙ୍କୁ ନେଇ କାମ ଚାଲୁ ରହିଛି।
ସାରା ରାଜ୍ୟରେ ନର୍ସିଂ କର୍ମଚାରୀମାନଙ୍କର ଆନ୍ଦୋଳନ ଜାରି ରହିଥିବା ବେଳେ ଯାଜପୁରରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଆମେ ବର୍ତ୍ତମାନ ଅଛୁ ଯାଜପୁର ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟ ତଥା ଯଯାତି କେଶରୀ ଭେଷଜ ମହାବିଦ୍ୟାଳୟ ଚିକିତ୍ସାଳୟରେ। ଏଠାରେ ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଯେଉଁଭଳି ଭାବରେ ଜିଲ୍ଲାର ଆଜି ଯେଉଁମାନେ ନର୍ସିଂ କର୍ମଚାରୀ ଅଛନ୍ତି, ଏମାନେ ମଧ୍ୟ 2 ଦିନ ହେଲା ଆନ୍ଦୋଳନ ଓହ୍ଲାଇଥିବା ବେଳେ ଆଜି ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟ ବନ୍ଦ କରିଛନ୍ତି। ଆମ ପାଖରେ ଅଛନ୍ତି ଆମେ ନର୍ସିଂ ଅଫିସର, ସିଧାସଳଖ ପ୍ରତିକ୍ରିୟା ନେବା। ଦେଖିବେ, ଯେଉଁଭଳି ଭାବରେ ଆପଣଙ୍କ ଆନ୍ଦୋଳନ ଜାରି ରହିଛି, କ'ଣ କହିବେ, କ'ଣ ଦାବି ରହିଛି?
ଦେଖନ୍ତୁ, ଆମେ ସରକାରଙ୍କ ପାଖରେ ଗତ ଅଗଷ୍ଟ 23 ତାରିଖରେ ମାସ୍ ରାଲି କରିଥିଲୁ। ତା ପୂର୍ବରୁ ମଧ୍ୟ ଟୋକନ ଷ୍ଟ୍ରାଇକ୍ କରିଥିଲୁ, କଳା ବ୍ୟାଚ୍ ପିନ୍ଧିଥିଲୁ। କିନ୍ତୁ ସରକାର 23 ତାରିଖ ଦିନ ଆମର ଯେଉଁ ମାସ୍ ରାଲି ହେଇଥିଲା, 5000 ନର୍ସିଂ ଅଫିସର ରାଜରାସ୍ତାକୁ ଓହ୍ଲେଇଥିଲେ। ତାହା ଦେଖି ସରକାର ଆମକୁ ପ୍ରତିଶ୍ରୁତି ଦେଇଥିଲେ, ଆମେ ଆକୁ ମାସେ ଟାଇମ୍ ଦିଅ, ଯେହେତୁ ଆମେ ନୂଆ ସରକାର ଆସିଛୁ, ଆମକୁ ଆକ୍ସନ୍ ନେବା ପାଇଁ ସମୟ ଲାଗିବ, ଆମକୁ ସମୟ ଦିଅ। ତାଙ୍କୁ ଧାର୍ଯ୍ୟ ଗୋଟେ ମାସ ସମୟ ଦେବା ପରେ ସୁଦ୍ଧା ସରକାର ଆମର ଯେଉଁମାନେ ଷ୍ଟେଟ୍ ଲିଡର ଅଛନ୍ତି ତାଙ୍କମାନଙ୍କ ସାଙ୍ଗରେ କୌଣସି ଆଲୋଚନା କରିନଥିଲେ କିମ୍ବା ଆମକୁ କୌଣସି ସୁଫଳ ଦେଇନଥିଲେ। ତାପରେ ଆମେ 2 ଦିନ ଧରି ଏମର୍ଜେନ୍ସି କାର୍ଯ୍ୟ ଜାରି ରଖିଥିଲୁ। ଆଇସିୟୁ ଆଉ ଏମର୍ଜେନ୍ସି ଲେବର ରୁମ୍, ଓଟି ଏଇସବୁ ଜାଗାରେ ଆମର ନର୍ସିଂ ଅଫିସର ମାନେ କାମ କରୁଥିଲେ 2 ଦିନ ଧରି। ଯେହେତୁ ଏଇ 2 ଦିନ ଧରି ମଧ୍ୟ ସରକାର ଆମର କୌଣସି କଥା ଶୁଣିଲେ ନାହିଁ, ଆମର କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିବା ସତ୍ତ୍ୱେ ସରକାର ଆମକୁ କୌଣସି ସୁଫଳ ଦେଲେ ନାହିଁ, କେବଳ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି। ତାପରେ ମଧ୍ୟ କୌଣସି ଆମକୁ ସୁଫଳ ଆଜି ପର୍ଯ୍ୟନ୍ତ ମିଳିନାହିଁ।
ମୁଖ୍ୟମନ୍ତ୍ରୀ ଆମକୁ ଅତି ଶୀଘ୍ର ଆମର ଉତ୍ତର ଦେଇକି ଆମକୁ ନ୍ୟାୟ ଦିଅନ୍ତୁ। ଆମର 10 ଗୋଟି ଦାବି ପ୍ରତ୍ୟେକ ଥର ଆମେ ରିମାଇଣ୍ଡର ଦେଇ ଆସିଛୁ। ଯେତେବେଳେ ପୂର୍ବତନ ସରକାର ଥିବା ସମୟରେ ମଧ୍ୟ ଦେଢ଼ ବର୍ଷ ହେଲା ଆମେ ରିମାଇଣ୍ଡର ଦେଇ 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 ଆସିଲୁ। ଯେତେ ପର୍ଯ୍ୟନ୍ତ ଆମ ସରକାର ଆମ ଦାବିକୁ ଫୁଲଫିଲ୍ କଲେ ନାହିଁ, ସେତେ ପର୍ଯ୍ୟନ୍ତ ଆମେ ସରକାରଙ୍କୁ ସହଯୋଗ କରିଛୁ। ବିନା ସହଯୋଗରେ ଆମେ ନ କରି ଆମେ କାର୍ଯ୍ୟ କରିଛୁ। କିନ୍ତୁ ଆଜି ଯେତେବେଳେ ସହଯୋଗ କରିସାରିଲା ପରେ ସରକାର ନ ମାନିବାରୁ ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ।
ଯେଉଁ ନର୍ସିଂ କଲେଜର ପିଲାମାନେ ଆସିଛନ୍ତି, ସେମାନେ କ'ଣ କମ୍ପିଟେଣ୍ଟ କି ସବୁ କାମ କରିବା ପାଇଁ? ସେମାନେ ଏବେ ଷ୍ଟୁଡେଣ୍ଟ ଅଛନ୍ତି। ସେମାନେ ଯେପର୍ଯ୍ୟନ୍ତ ନିଜ କୋର୍ସ କମ୍ପ୍ଲିଟ୍ କରିନାହାନ୍ତି, ରେଜିଷ୍ଟର ନ ହେଇନାହାନ୍ତି, ସେମାନେ ରୋଗୀ ସେବା ପାଇଁ ସେତିକି କମ୍ପିଟେଣ୍ଟ ନୁହନ୍ତି ଯେତିକି ଆମର ରେଜିଷ୍ଟର ଷ୍ଟାଫ୍ ମାନେ। ସେମାନେ ଗୋଟେ ଥର ଆମେ ବି ନିଜେ ଦେଖୁଛୁ, ଆମକୁ ବି କଷ୍ଟ ଲାଗୁଛି ଯେ ଯେଉଁ ରୋଗୀମାନେ ଆମ ଦ୍ୱାରା ସୁପରିଚାଳନା ଭାବରେ ସେବା ପାଇଥାନ୍ତେ, ସେମାନେ ଆଜି ଦୁଇ ତିନି ଥର ଲେଖା ଇଞ୍ଜେକ୍ସନ୍ ନେବା ସମୟରେ ଭୁଲ ହେଉଛି, ସେମାନଙ୍କୁ କଷ୍ଟ ହେଉଛି, ଏଇଟା ଆମେ ଜାଣୁଛୁ। କିନ୍ତୁ ସରକାର ଯେତେବେଳେ ଆମ ପ୍ରତି ଅବିଚାର କରୁଛନ୍ତି, ବାର ବାର ଆମେ ଦାବି ଦେଲା ପରେ ବି ଆମ କଥା ଶୁଣୁନାହାନ୍ତି, ବାଧ୍ୟ ହୋଇକି ଆମେ ଏଠି ବସିଛୁ।
ଦେଖନ୍ତୁ, ଆଜି ଆମେ ମାସେ ପୂର୍ବରୁ ସରକାରଙ୍କୁ ଆମର ଜଣେଇଥିଲୁ, 10ଟା ଦାବି ବିଷୟରେ ଜଣେଇଥିଲୁ, କିନ୍ତୁ ସରକାର ତାକୁ ଶୁଣିଲେ ନାହିଁ। ଯାହାଫଳରେ କି ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଲୁ, ଷ୍ଟ୍ରାଇକ୍ଟା କଲୁ। ଆଉ ଯାହା ବି ଆମ ହସ୍ପିଟାଲରେ ଯେଉଁ ଆମ ନର୍ସିଂ ଅଫିସର ମାନେ ଆଜି ଆସିଛନ୍ତି ଷ୍ଟ୍ରାଇକ୍କୁ, କୌଣସି କାମ କରୁନାହାନ୍ତି, ଯେଉଁ ସିରିଛାର ଆନ୍ଦୋଳନ କରୁଛନ୍ତି, ଏଥିପାଇଁ କେବଳ ସରକାର ହିଁ ଦାୟୀ। ଯଦି ସେ ଆମର 10 ଦଫା ଦାବି ପୂରଣ କରିଥାନ୍ତେ, ତାହେଲେ ଆମେ ତ ଏଠି ଓହ୍ଲେଇକି ଆସିନଥାନ୍ତୁ, ରୋଗୀ ସେବାରେ କେବେ ବି ବ୍ୟାଘାତ ହେଇନଥାନ୍ତା। ଯଦି ଆଜି ରୋଗୀ ସେବାରେ ବ୍ୟାଘାତ ହେଉଛି, କେବଳ ସରକାରଙ୍କ ପାଇଁ, ସେଥିପାଇଁ ସରକାର ହିଁ ଦାୟୀ।
ଶୁଣୁଥିଲେ ପ୍ରତିକ୍ରିୟା ନର୍ସିଂ କର୍ମଚାରୀମାନଙ୍କର, ଯେଉଁମାନେ ସେମାନେ ସରକାରକୁ ଦାୟୀ କରିଛନ୍ତି ଏବଂ ଯେପର୍ଯ୍ୟନ୍ତ ତାଙ୍କର 10 ଦଫା ଦାବି ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି। ଯାଜପୁର ଟାଉନରୁ ଦେବାଶିଷ ସାହୁ, କଳିଙ୍ଗ ଟିଭି।